ନରି ପଣ୍ଡାଙ୍କୁ ପଡ଼ିଛି ଶନି ଦଶା। କେତେବେଳେ କିଏ ତାଙ୍କୁ ବହେ ମାଡ଼ ଦେଲାଣି ତ କେଉଁଠି ହେଲେଣି ଯାତ୍ରାରୁ ବ୍ୟାନ୍। ସେପଟେ ନରି ନିଜ ଜୀବନ ବଞ୍ଚାଇବାକୁ କଲେଣି ନ୍ୟାୟର ଭିକ୍ଷା। ଠିକ୍ ଏତିକି ବେଳେ ଚୋରି ହୋଇଗଲାଣି ନରି ପଣ୍ଡାଙ୍କ ମୋବାଇଲ ଫୋନ। ହଁ ଆଜ୍ଞା, କୁହାଯାଏ ଶନି ଦଶା ପଡ଼ିଲେ ଲୋକେ ତଳିତଳାନ୍ତ ହୋଇଯାଆନ୍ତି। ଯାହା କିଛି ମଣିଷ ସଞ୍ଚୟ କରିଥାଏ, ସବୁ ଧୂଳିସାତ ହୋଇଯାଏ। ସେ ଟଙ୍କା ପଇସା ହେଉ କିମ୍ବା ମାନ ସମ୍ମାନ। ଶନି ଦଶା କେତେବେଳେ ରାଜାକୁ ରଙ୍କ ତ କେତେବେଳେ ଫକୀରକୁ ରାଜା କରିଦିଏ। ଜୀବନକୁ ପୁରା 360 ଡିଗ୍ରୀ ବୁଲାଇ ଦେଇଥାଏ ଶନି ଗ୍ରହଙ୍କ ଦଶା। ଏସବୁ ଶନିଙ୍କ କୃପା ଦୃଷ୍ଟି କିମ୍ବା କୁଦୃଷ୍ଟି ଫଳରେ ହିଁ ହୋଇଥାଏ। ଆଉ ଏଇ କିଛି ଦିନ ହେଲା ନରି ପଣ୍ଡାଙ୍କ ସହ ଯାହା ସବୁ ଘଟିଯାଉଛି, ଲାଗୁଛି ସତେ ଯେମିତି ଶନିଦେବଙ୍କ କୁଦୃଷ୍ଟି ପଡ଼ିଯାଇଛି କି ଆଉ। ତୁଳସୀ ଗଣନାଟ୍ୟର ପ୍ରମୁଖ ହାସ୍ୟ କଳାକାର ତଥା କମେଡିଆନ ନରି ପଣ୍ଡା ଥରେ ଯାତ୍ରା ପେଣ୍ଡାଲକୁ ଉଠିଗଲେ ଦର୍ଶକଙ୍କୁ ହସେଇ ହସେଇ ବେଦମ କରିଦିଅନ୍ତି। ତାଙ୍କ ଅଭିନୟ ପାଇଁ ପେଣ୍ଡାଲ ଗ୍ୟାଲେରୀ ଫାଟି ପଡ଼େ ଦର୍ଶକଙ୍କ କରତାଳିରେ। ହେଲେ ଆଜି ସମୟ ବଦଳି ଯାଇଛି। ଅନ୍ୟକୁ ହସାଉଥିବା ହାସ୍ୟ କଳାକାର ତଥା ଯାତ୍ରା ଜଗତକୁ ନୂଆ ପରିଚୟ ଦେଇଥିବା କଳାକାରଙ୍କୁ ଆଜି ସବୁ ଯାତ୍ରା ପାର୍ଟି ବୟକଟ୍ କରିଦେଇଛନ୍ତି। ସେ ଏମିତି କ'ଣ ଏତେ ବଡ଼ ଭୁଲ କରିଦେଲେ ଯେ ମାଡ଼ ମାରି ତାଙ୍କୁ ଲହୁଲୁହାଣ କରାଯାଇଥିବା ବେଳେ ସେ ଏବେ ନ୍ୟାୟ ପାଇଁ ସମାଜ ଆଗରେ ନ୍ୟାୟର ଭିକ୍ଷା ମାଗୁଛନ୍ତି, ଥାନାରେ ଯାଇ ନିଜ ଗୁହାରି ଜଣାଉଛନ୍ତି। ଯେଉଁ ଯାତ୍ରା ପେଣ୍ଡାଲରେ ସେ ନିଜ କଳାର ପ୍ରଦର୍ଶନ କରି ଆଜି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, ସେହି ଯାତ୍ରା ପେଣ୍ଡାଲ ତାଙ୍କୁ ଆଜି ବୟକଟ୍ କରିଦେଇଛି। ତଥାପି ଏତିକିରେ ସରିନି ନରି ପଣ୍ଡାଙ୍କ ଦୁଃଖ। ଏଭଳି ଅସମୟରେ ଚୋର ବି ନରି ପଣ୍ଡାଙ୍କ ଦୁର୍ବଳ ସମୟର ବାଜି ମାରି ନେଇଛି। ଚାରିଆଡ଼ୁ ଶୁଭେଚ୍ଛୁ ପ୍ରଶଂସକଙ୍କ ଫୋନ୍ ଆସି ନରି ପଣ୍ଡାଙ୍କୁ କିଏ ଟିକେ ସାନ୍ତ୍ୱନା ଦେଉଥିବା ବେଳେ ସେଇ ଫୋନ୍ଟିକୁ କେହି ଜଣେ ଚୋରି କରିନେଇଛି। ଦୁଃଖ ଉପରେ ଦୁଃଖର ପାହାଡ଼ ଯେମିତି ନରି ପଣ୍ଡାଙ୍କୁ ଆକତା ମାକତା କରିସାରିଲାଣି। ତେବେ ଏହାରି ଭିତରେ ଆମେ ଚାହିଁବୁ ନରି ପଣ୍ଡାଙ୍କ ସହ ନ୍ୟାୟ ହେଉ, ଜଣେ କଳାକାରଙ୍କୁ ତାଙ୍କ କଳା ପାଇଁ ସମ୍ମାନ ଟିକକ ମିଳିଯାଉ। Bureau report, Odisha Bhaskar.